ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପନୀର ପକୋଡ଼ା ବନେଇବାକୁ ଯାଉଛି। ତା ସାଙ୍ଗରେ ଗୋଟେ ଚଟଣି ରଖିଛି, ଯେଉଁ ଧନିଆ ଆଉ ପୋଦିନାର ଚଟଣି। ସେଇଟା ଖଟା ମିଠା ଟେଷ୍ଟ ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ ପନୀର ପକୋଡ଼ା ସାଙ୍ଗରେ। ଚାଲନ୍ତୁ, ସେଥିପାଇଁ ଆମେ ବନେଇବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ସେଥିପାଇଁ ନେଇଛି 4 ଚାମଚ ବେସନ, ବୋଟର ବେସନ ସେଟା। ତାପରେ ସେଥିରେ ମୁଁ ନେଇଛି କଞ୍ଚା ଧନିଆ ପତ୍ର। ଧନିଆ ପତ୍ର 1 ଚାମଚ, ତାକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଇଛି। ଆଉ ଗୋଟା ଜିରା ଅଧ ଚାମଚ ଦେଇଛି, କଞ୍ଚା ଗୋଟା ଜିରା ଅଧ ଚାମଚ, ଜୁଆଣି କିଛି, ଜୁଆଣି ବି ଅଧ ଚାମଚ ଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ସେଥିରେ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା ଗୁଣ୍ଡ 1 ଚାମଚ ଦେଇ ଦେଲି। ସେଥିରେ ଲୁଣ ତ ସ୍ୱାଦ ମୁତାବକ ଦେବେ। ତାପରେ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛି। କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇ, କର୍ଣ୍ଣଫ୍ଲୋର୍ଟା ଦେଲେ ଆମର ପକୋଡ଼ାଟା ଭଲ ଭାବରେ କ୍ରିସ୍ପି ହେବ, ସେଥିପାଇଁ ମୁଁ 1 ଚାମଚ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟାକୁ ଗୋଳାଉଛି। ବ୍ୟାଟରଟା ପୁରା 5 ମିନିଟ୍ ପାଇଁ ଗୋଳାଇବାକୁ ପଡ଼ିବ, କାହିଁକିନା ସେଥିରେ କିଛି ଲମ୍ସ ନ ରହିଯିବ। ମୁଁ 200 ଗ୍ରାମ ପନିର ନେଇଛି, ସେଥିପାଇଁ ମୁଁ ଅଳ୍ପ ବ୍ୟାଟର ଗୋଳାଉଛି। ଆପଣମାନେ ଯଦି ବେଶୀ ପନିର ନେବେ, ସେଇ ଅନୁସାରେ ଗୋଳେଇବେ, ବ୍ୟାଟରଟା ଗୋଳେଇବେ। ତାପରେ ମୁଁ ଏହିପରି ଭାବରେ ତାକୁ 20-30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଚଟଣି ସେଇ ଟାଇମ୍ରେ ବନେଇ ନେବା। ଚଟଣିରେ ମୁଁ ଧନିଆ ଆଉ ପୋଦିନା ପତ୍ରରେ ବନେଇବି। ଯେତିକି ଧନିଆ ପତ୍ର ସେତିକି ପୋଦିନା ପତ୍ର। ମୁଁ ଭଲ ଭାବରେ ପୋଦିନା ଆଉ ଧନିଆକୁ ବାଛି ଧୋଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେଥିରେ ଲଙ୍କା ଗୋଟେ ଦେବି। ତାପରେ ଲୁଣ ତ ଟେଷ୍ଟ ମୁତାବକ ଦିଆଯିବ। ତାପରେ ମୁଁ ଆମ୍ବ ରଖିଛି, ଆପଣମାନେ କଳା ଲୁଣ ମୁଁ ଦେଉଛି, ବ୍ଲାକ୍ ସଲ୍ଟ। ଏଇଟା ସ୍କିପ୍ କରିବେନି, ଏଇଟା ଚଟଣିର ଫ୍ଲେଭରଟା ବଢ଼େଇବ। ତାପରେ ମୁଁ ଆମ୍ବ ରଖିଛି, ଆପଣମାନଙ୍କ ପାଖରେ ଯଦି ଆମ୍ବ ନାହିଁ ତାହେଲେ ଲେମ୍ବୁ ରସ ଦେଇପାରିବେ। ଆମ୍ବଟା ଖଟା ମିଠା ଟିକେ ଅଛି, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି ଆଉ ବହୁତ ହି ଟେଷ୍ଟ ଲାଗିବ ଆମ୍ବର। ଏବେ କଞ୍ଚା ଆମ୍ବ ଦେଇ ମୁଁ ଅଳ୍ପ ପାଣି ଦେଉନାହିଁ, ପୁରା ଚିକଣ କରି ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବହୁତ ହି ଟେଷ୍ଟ ଏଇ ଚଟଣିଟା, ଥରେ ବନେଇ ଦେଖିବେ, ବହୁତ ହି ଭଲ ଲାଗିବ। ତାପରେ ମୁଁ ପନିର ନେଇଛି। ପନିରଟାକୁ ମୁଁ ଏହିପରି ଭାବରେ କାଟି ନେଇଛି। ଆପଣମାନଙ୍କୁ ଯେଉଁ ଭଳିଆ ସାଇଜ୍ ପସନ୍ଦ ସେଇ ଅନୁସାରେ କାଟି ନେବେ। ତାପରେ ବ୍ୟାଟରଟା ଦେଖନ୍ତୁ, ବ୍ୟାଟରରେ ମୁଁ କିଛି ବେକିଂ ପାଉଡ଼ର ଦେଇଦେଉଛି। ବେକିଂ ପାଉଡ଼ର ଦେଇ ଅଧ ଚାମଚ ଦେଉଛି, ବେଶୀ ଦେଉନି, କାହିଁକିନା ବ୍ୟାଟର ମୋର ବହୁତ କମ୍, ସେଥିପାଇଁ ମୁଁ ଅଳ୍ପ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ କିଛି ଧଳା ରାଶି ଦେଉଛି। ଆପଣଙ୍କ ପାଖରେ ଯଦି ରାଶି ଅଛି ଦେବେ, ନଥିଲେ ମଧ୍ୟ ନଦେଲେ ମଧ୍ୟ ଚଳିବ, କିଛି ଫରକ ପଡ଼ିବନି। ଟିକେ ରାଶିଟା ଦେଲେ ଟିକେ ଭଲ ବାସ୍ନା ଆସିବ, ଫ୍ଲେଭର ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ, ସେଥିପାଇଁ ମୁଁ ପକାଉଛି। ଆପଣମାନଙ୍କ ପାଖରେ ଥିଲେ ଦେବେ, ନଥିଲେ ବି ଚଳିବ। ତାପରେ ମୁଁ ଏହିପରି ଭାବରେ ବ୍ୟାଟରରେ ବୁଡ଼େଇ ମୁଁ ରିଫାଇନ୍ ତେଲରେ ଏଇଟା ଛାଣୁଛି। ରିଫାଇନ୍ ତେଲ ଗରମ ହେଇଗଲା, ତାପରେ ମୁଁ ବ୍ୟାଟରରେ ବୁଡ଼େଇ ପନିରଟାକୁ ଛାଣୁଛି। ଦେଖନ୍ତୁ, ତା'ର ବ୍ୟାଟର ଥିକନେସଟା ଏହିପରି ଭାବରେ ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଯେପରି ଭାବରେ ପନିରର କୋଟିଂଟା ହେଇପାରିବ ସେହିପରି ଭାବରେ ଗୋଳେଇବେ। ତାପରେ ଏଇଟାକୁ ଏହିପରି ଭାବରେ ସବୁତକ ପନିରକୁ ମୁଁ ତେଲରେ ଛାଣିଦେବି। ଆପଣମାନେ ଏଇଟାକୁ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଇ ପକୋଡ଼ାଟା ଆପଣ ବର୍ଷା ହେଲା ଟାଇମ୍ରେ ଛାଣି ଖାଇପାରିବେ, ଇଭିନିଂ ଟାଇମ୍ରେ ଖାଇପାରିବେ, କି ଧର ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କ ସାଙ୍ଗେ ତାଙ୍କୁ ବି ଏହିପରି ଭାବରେ କରି ପନୀର ପକୋଡ଼ା ବନେଇ ତାଙ୍କୁ ଚଟଣି ସାଙ୍ଗରେ ସର୍ଭ କରିବେ। ସେ ଆପଣଙ୍କୁ ବହୁତ ହି ପ୍ରଶଂସା କରିବେ, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଲାଗେ। କି ପିଲାଙ୍କ ଜନ୍ମଦିନ ଅଛି କି କିଛି ଅକେଜନ୍ ଅଛି, ଯେଉଁଥିରେ ଚାହିଁବେ ଆପଣମାନେ ଏଇଟା ବନେଇ ଖାଇପାରିବେ। ବନେଇ ଖାଇ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୋର ପନୀର ପକୋଡ଼ାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ପନୀର ତ ବେଶୀ ଛଣା ହେବନି, କାହିଁକି ନା ପନୀର ତ ବେଶୀ ସିଝିବା କିଛି ଦରକାର ନାହିଁ, କିନ୍ତୁ ତାର ବ୍ୟାଟରଟା ଟିକେ ଛାଣିବାକୁ ପଡ଼ିବ। ବ୍ୟାଟରଟା ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ବାରମ୍ବାର ଓଲଟା ଓଲଟି କରି 5ରୁ 7 ମିନିଟ୍ ଭିତରେ ଆମର ପନୀର ପକୋଡ଼ାଟି ଛଣା ପୁରାପୁରି ଭାବରେ ରେଡ଼ି ହେଇଯିବ। ଆପଣମାନେ ଏହିପରି ତାକୁ ବାରମ୍ବାର ଓଲଟା ଓଲଟି କରି ଦେଖନ୍ତୁ, ଆମର ପନୀର ପକୋଡ଼ାଟା ରେଡ଼ି ହେଇଗଲା। ଏହିପରି ଭାବରେ ଲାଲି ଲାଲି ହେଇଛି। ତାକୁ ଏଥର ମୁଁ ଗୋଟେ ପ୍ଲେଟ୍କୁ ଛାଣିନେଲି। ତାକୁ ମୁଁ ଏଥର ଚଟଣି ସାଙ୍ଗରେ ସର୍ଭ କରିବି। ଆପଣମାନେ ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ରହିଲି, ନମସ୍କାର।